ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କଙ୍କଡ଼ାହାଡ଼ ବଜାରରେ। ଆଉ ଏବେ ଅଟୋରେ ବସିଛୁ ଯିବା ପାଇଁ। ଆମ ପାଳିଆ ମାନଙ୍କୁ ତ ଯିଏ ଦେଖିବ ସିଏ ପୁରା ମାନେ ଖୁସି ହେଇଯିବ। ଆଉ ଯାହା ହଉ ସବୁ ଖାଇକି ପୁରା। ମୋ ଝିଅକୁ ଯିଏ ଦେଖିବ ସିଏ କହିବ ଇଏ ପାଲା ଗାଇକି ଆଉ ବାକି ରଖିବନି ନା ଗୁଗୁନୁ।
କଣ କିଣୁଛି ଏତେ ମସଲା?
ଗ୍ୟାସ ବଟିକା। ଚାଲ ଓହ୍ଲ। ଦିଅ ଭାଉଜ, ମୁଁ ପକେଇଦେବି। ଗୁଗୁନୁ ଦେଖନ୍ତୁ, ତାଙ୍କ ଗାଁ ଲୋକ ଭଳିଆ ମାନେ ଛିଡା ହେଇକି ଆମକୁ ସେ ଦେଖୁଛି।
ଆମେ ଯାଉଛୁ।
ଟାଟା। ଆଉ ତମ ସ୍ତ୍ରୀ ପାଳିଆକୁ ଆଣୁନା।
ସେଇଠି ଆମେ ସେଇଠୁ କଥାବାର୍ତ୍ତା ହେଇକି ଟିକେ ଯୋଗାଯୋଗ ମୁଁ ଘରେ କରିଛି ନା ଆଉ।
ହଁ।
ସାର୍ ମୋର କହିଲେ, ଆଉ ଗୋଟେ ଆମର ଗୋବର ଷ୍ଟେଜ ଅଛି, ଆଉ ଗୋଟେ ହେଉଛି ପୁରୀ ଆସୁନ। କହିଲେ ହଉ ଠିକ୍ ଅଛି। ଆଉ ସାର୍ ତ ଜାଣି ସେ ଆମ ଗାଁକୁ ଆସିଲେଣି। 2 ବର୍ଷ ହେଇଗଲା।
ନାରାୟଣ ଗଲେ।